ପାସ୍ କଲା ପରେ ପ୍ରଥମେ ସେ ହାତ ପୁରେଇକି ନେଇଛି। ସେ ଗ୍ୟାଙ୍ଗ ଅଛନ୍ତି, ଜଣକୁ ନେଇକି ଦେଇକି ଫେରେ ଏଇଠି କାହିଁ ବାହାରୁଛି କି, ତାକୁ ପଠେଇ ଦେଇଛି। ଫେରେ ଏଇଠୁ ହାପୁଡ଼େ କହିଲେ ଏଇଠି ଆଉ ଏମିତି କାଣ୍ଡ କରିଛି ଆଜ୍ଞା। ଆଉ
ଆରେ ତମମାନେ ରୋଜଗାର କରିପାରୁନବେ? ଚୋରି କରୁଛ ଚୋରି କରୁଛ କଣ ପାଇଁକା?
ଚୋରି କରି ବ୍ୟାଗ ଖୋଲୁଛ।
ଦେଖୁଥିଲି ମୋଦିକି, ମୁଁ ଏମିତି ପର୍ସ ଧରିଛି। ତାପରକୁ ମୋ ଭଉଣୀ ମତେ ଡାକିଲା, ମୁଁ ତାଙ୍କ ପାଖକୁ ଏମିତି ଗଲା ବେଳକୁ ଇଏ କଣ ଛଡ଼କିନା ପର୍ସ କାଢି ଦେଇକି ମୋ ପଇସା ପକେଇଲା। ମୋ ପଇସା ପକେଇ ଅନେଇଲା, ଇଏ ମୋ ପାଖରେ ଦୌଡ଼ିଲା।
ମୋବାଇଲ ପର୍ସ ଦିଟା।
ମୋ 5000 ଟଙ୍କା ଥିଲା ମୋବାଇଲ, 15,000 ମୋବାଇଲ, 5000 ପଇସା। ସେଇ ଏକା ଏକା ଥିଲା, ଆଉ ଜଣେ ତା ସହିତ ଥିଲା।
ସିଏ ବି ଦୌଡୁଛି।
ସିଏ ବି ତାକୁ ସହିତ ଦୌଡୁଛି।
ଦେଖିଲେ କେତେବେଳେ ଆପଣ?
ସିଏ ମୋଦି ଯେତେବେଳେ ଏଣ୍ଟ୍ରି କଲେ, ସେ ସେତିକି ବେଳକୁ ଠିଆ ହେଇଥିଲେ ସେଇଠି। ଯେମିତି ମୋଦି ଆସିବା ଏଣ୍ଟ୍ରି କଲେ ଇଏ, ସେତିକି ବେଳକୁ ଆମେ ଡାକିଲୁ କହିକି ସେ ଭିତରକୁ ଏଣ୍ଟ୍ରି ମାରିଥିଲେ। ସେତିକି ଟାଇମରେ ସେ ପର୍ସ କାଢିକିରି, ପର୍ସ ଆଉ ପଇସା ଦିଟା କାଢିକିରି ବାହାର କରିକି ନେଇଗଲା। ପର୍ସରେ ଯେତେବେଳେ ପଡ଼ିଗଲା, ମୋ ଦିଦି ଅନେଇଲା, ସେ ଧରିକି ଦୌଡ଼ିଲାଣି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।